କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁରରେ ପ୍ରସ୍ତାବିତ ନୂତନ ମଦ ଦୋକାନକୁ ନେଇ ବିରୋଧ ଦେଖାଦେଇଛି। ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ରାଲି କରି ପାଗା ଫାଣ୍ଡିରେ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି। ମଦ ଦୋକାନ ଖୋଲିଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତାଳଚେରରେ ପବିତ୍ର ମୋହନ ସରକାରୀ ଚିକିତ୍ସାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଏବଂ ସଂଘର୍ଷ। ଅଭିଯୋଗ ଅନୁସାରେ କଥା କଟାକଟି ପରେ ଠେଲାପେଲା ହୋଇଥିଲା ଏବଂ ଏ ସମୟରେ ଜଣେ ଷ୍ଟାଫ୍ ନର୍ସ ଛୁରାମାଡ଼ରେ ଗୁରୁତର ଆହତ ହୋଇଥିଲେ। ଆହତ ଷ୍ଟାଫ୍ ନର୍ସଙ୍କୁ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ପକ୍ଷ କଲିଆରୀ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଘଟଣା ସମ୍ପର୍କରେ ପୋଲିସ ପ୍ରତିକ୍ରିୟା ମିଳିନାହିଁ। ବୌଦ୍ଧ ଜିଲ୍ଲାର ମଗରାମୁଣ୍ଡା ଗାଁରେ ଚାଞ୍ଚଲ୍ୟକର ଘଟଣା। ନାବାଳିକାଙ୍କୁ ବାଇକ୍ ଧକ୍କା ପରେ ଅଭିଯୁକ୍ତ ଦୁଇ ଯୁବକଙ୍କୁ ଗ୍ରାମବାସୀ ଅଟକାଇଥିଲେ। ଅଭିଯୋଗ ଅନୁସାରେ ସେମାନେ ବାଇକ୍ ଡିକିରୁ ଭୁଜାଲି ବାହାର କରି ଆକ୍ରମଣ କରିଥିଲେ। ଏଥିରେ 6 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଅଭିଯୁକ୍ତ ଦୁଇ ଯୁବକଙ୍କୁ ପୋଲିସ ଜିମାରେ ଦିଆଯାଇଛି ଏବଂ ଘଟଣାରେ ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତାର ଗୁଡ଼ିଖାଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଏକ ଘରୋଇ ବସ୍ ରାସ୍ତା କଡ଼ରେ ଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି। ଦୁର୍ଘଟଣାରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ୱରୂପ କୁମାର ସାହୁ। ବାରିପଦା ସହରର ବାଇପାସ୍ ପାଲବଣି ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। ଘଟଣା ପରେ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ବାରିପଦା ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗର ଦୀଘାରୁ ପାରାଦ୍ୱୀପ ଆସୁଥିବା ଏକ ଯାତ୍ରୀବାହୀ ବସ୍ରୁ 37ଟି ଛେଳି ଜବତ ହୋଇଛି। ବସ୍ର ଡିକିରେ ଛେଳି ଚାଲାଣ ହେଉଥିବା ବେଳେ ପାରାଦ୍ୱୀପ ବ୍ଲକ ଥାନା ପୋଲିସ ଚଢ଼ାଉ କରି ଜବତ କରିଛି। ଡ୍ରାଇଭର, ହେଲ୍ପର ଏବଂ ଅନ୍ୟ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବେଆଇନ ଖଇର କାଠ ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ତେବେ ବଲାଙ୍ଗୀର ପାଟନାଗଡ଼ରେ କାଠ ବୋଝେଇ ପିକଅପ୍ ଜବତ କରିଛି ପୋଲିସ। ଚାଲାଣ ବେଳେ ସରମହାଣ ଛକରୁ ଗାଡ଼ି ଧରାପଡ଼ିଥିଲା। ତେବେ ଘଟଣାରେ 4 ଜଣ କାଠ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରର ମହାବୀର ରେସିଡେନ୍ସିରେ ଚୋରି ହୋଇଛି। ଅବସରପ୍ରାପ୍ତ କୋର୍ଟ କର୍ମଚାରୀ ବାବୁଲାଲ ପାଢ଼ୀଙ୍କର ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି। ପରିବାର ସହିତ ବାହାରକୁ ଯାଇ ଫେରିବା ପରେ ଘଟଣା ଜଣାପଡ଼ିଥିଲା। ଅଭିଯୋଗ ପରେ କଣ୍ଟାବାଞ୍ଝି ପୋଲିସ ପହଞ୍ଚି ତଦନ୍ତ କରୁଛି। ଆନ୍ତରାଜ୍ୟ ଏଟିଏମ୍ କାର୍ଡ ବଦଳାଇ ଲୁଟ୍ କରୁଥିବା ବେଳେ ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 232ଟି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜବତ କରାଯାଇଛି। ପୋଲିସ ସୂଚନା ଅନୁସାରେ ଏହି ଗ୍ୟାଙ୍ଗ ବୃଦ୍ଧ ଏବଂ ସରଳ ଲୋକଙ୍କର ଏଟିଏମ୍ କାର୍ଡ ବଦଳାଇ ଟଙ୍କା ଲୁଟିଥିଲେ। ଅଭିଯୁକ୍ତଙ୍କ ନିକଟରୁ 9ଟି ମୋବାଇଲ, 12,000 ଟଙ୍କା ଏବଂ ଏକ କାର୍ଡ ଜବତ ହୋଇଛି। ଏମାନଙ୍କର ନାଁରେ ରାଜ୍ୟର ବିଭିନ୍ନ ଥାନାରେ 100ରୁ ଅଧିକ ମାମଲା ରହିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଗୋଟେ ସ୍ପେଶାଲ ଟିମ୍ ପଠେଇଥିଲୁ, ଯୋଉଟାକି ଏସ୍ପିଙ୍କ ନିର୍ଦ୍ଦେଶ ମଧ୍ୟ ଯାଇଥିଲା ଏବଂ ସେ ଟିମ୍ 4 ଜଣ ଏଟିଏମ୍ କାର୍ଡ ଯେଉଁ ଫ୍ରଡ୍ କରିକି ଲୋକମାନଙ୍କ ପାଖରୁ ପଇସା ଠକେଇ ନେଉଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି କେସ୍ ଫରୱାର୍ଡ ହେବ।
ବୌଦ୍ଧ ଜିଲ୍ଲାରେ ଜଙ୍ଗଲୀ ବାରହା ଆତଙ୍କ। ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ଚରିଆପାଲି ଗାଁର ଶୈଳେନ୍ଦ୍ର ମଲ୍ଲିକ ବାରହା ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ବୌଦ୍ଧ ମେଡିକାଲ ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଜଙ୍ଗଲକୁ ଯାଉଥିବା ଲୋକଙ୍କର ସୁରକ୍ଷା ସହିତ ଆହତଙ୍କର ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବିଶ୍ୱ ଜନସଂଖ୍ୟା ଦିବସରେ ସ୍ୱାଭିମାନର ନିଆରା ପଦକ୍ଷେପ। ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଆୟୋଜିତ ହେଲା ଲୋଟସ୍ ଅଫ୍ the ଫରଗଟେନ୍ ପେଟାଲ୍ସ। ଭିନ୍ନକ୍ଷମଙ୍କର ସଠିକ୍ ଗଣନା ଏବଂ ବିକାଶ ଯୋଜନାରେ ସେମାନଙ୍କୁ ସାମିଲ କରିବା ଦାବିରେ ସଚେତନତା ସୃଷ୍ଟି କରାଯାଇଛି। ଇସ୍କନର ଅଦିନିଆ ରଥଯାତ୍ରାକୁ ଇସ୍କନର ହିଁ ବିରୋଧ। ଇସ୍କନ ଏଭଳି ଅଦିନିଆ ରଥଯାତ୍ରା କରିବା କଥା ନୁହେଁ, କିଛି ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଇସ୍କନର ସଭାପତି ଶାଶ୍ୱତ ଦାସ। ସେ ଆପତ୍ତି ଉଠାଇ କହିଛନ୍ତି କି ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଇସ୍କନ ଯେମିତି ବ୍ୟବହାର କଲା, କରିବା କଥା ନୁହେଁ। ପୁଣି ଥରେ ବିଚାର କରୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ। ଖାଲି ସେତିକି ନୁହେଁ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ବୁଝିବାକୁ ପଡ଼ିବ। କେନ୍ଦ୍ର ସରକାର ଚାହିଁଲେ ହିଁ ଏସବୁ ବନ୍ଦ ହୋଇପାରିବ ବୋଲି କହିଛନ୍ତି ଭୁବନେଶ୍ୱର ଇସ୍କନର ସଭାପତି। ସେପଟେ ବିଦେଶରେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହିତ ଆନ୍ଦୋଳନ କରୁଛି we for Bhubaneswar ଅନୁଷ୍ଠାନ। ବିଦେଶରେ ଅଦିନିଆ ରଥ ଯାତ୍ରା ଏବଂ ସ୍ନାନଯାତ୍ରା ବନ୍ଦ କରାଯାଉ ବୋଲି ଦାବି କରିଛି ଅନୁଷ୍ଠାନ। ଗଜପତିଙ୍କର ଚିଠିରେ ଇସ୍କନ ମନ୍ତବ୍ୟକୁ ବିରୋଧ କରିଛି we for Bhubaneswar.
ଆଗକୁ ଆସୁଛି ଲଘୁଚାପ। ରାଜ୍ୟରେ ଭୀଷଣ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 13 ଏବଂ 14 ତାରିଖରେ ବେଳକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଦୁର୍ବଳ ଲଘୁଚାପର ରୂପ ନେବ। 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷାର ଆଲର୍ଟ କରାଯାଇଛି। 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। କାଲି ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁରରେ ମହାନଦୀକୁ ଡେଇଁ ନାବାଳିକା ନିଖୋଜ। ଗତକାଲିଠୁ ନିଖୋଜ ଅଛନ୍ତି ନାବାଳିକା। ଗତକାଲି ରାତିରେ ଚଉରପୁର ବ୍ରିଜ୍ରୁ ସେ ନଦୀକୁ ଡେଇଁ ପଡ଼ିଥିବାର ସୂଚନା ମିଳିଛି। ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି ଆଜି ବି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ନାବାଳିକାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଜବରଦସ୍ତ ଏବଂ ଜୋରଦାର ଲଢ଼େଇ, ଫିଫା ସେମିଫାଇନାଲରେ ପ୍ରବେଶ କଲା ଇଂଲଣ୍ଡ। ଗତକାଲି ରାତିରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ 1-0ରେ ପଛରେ ଥିବା ସ୍ଥିତିରୁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ଅତିରିକ୍ତ ସମୟରେ ନରୱେକୁ 2-1ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ନିଜ ଇତିହାସର ପ୍ରଥମ ୱାର୍ଲଡ କପ୍ କ୍ୱାର୍ଟର ଫାଇନାଲ ଖେଳୁଥିବା ନରୱେ ପକ୍ଷରୁ ଆଣ୍ଡ୍ରିଆସ୍ ସ୍କେଲ୍ଡେରୁପ୍ ପ୍ରଥମ ଗୋଲ୍ ସ୍କୋର କରି ଦଳକୁ ଅପ୍ରତ୍ୟାଶିତ ଭାବରେ ଅଗ୍ରଣୀ ଦେଇଥିଲେ। ଅତିରିକ୍ତ ସମୟରେ ନରୱେ ଗୋଲକିପର ଓର୍ଜାନ ନାଇଲାଣ୍ଡଙ୍କର ଏକ ଭୁଲର ସୁଯୋଗ ନେଇ ବେଲିଂହାମ ଟୁର୍ଣ୍ଣାମେଣ୍ଟରେ ନିଜର ଷଷ୍ଠ ଗୋଲ୍ ସ୍କୋର କରି ଇଂଲଣ୍ଡକୁ 2-1ରେ ଆଗୁଆ କରିଥିଲେ। ଶେଷ ପର୍ଯ୍ୟନ୍ତ ଏହି ସ୍କୋର ଅପରିବର୍ତ୍ତିତ ରହିଥିଲା ଏବଂ ଏବେ ସେମିଫାଇନାଲରେ ଇଂଲଣ୍ଡ ବୁଧବାର ଆର୍ଜେଣ୍ଟିନା କିମ୍ବା ସୁଇଜରଲ୍ୟାଣ୍ଡ ସହିତ ମୁକାବିଲା କରିବ। 60 ବର୍ଷ ପରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଫାଇନାଲରେ ପହଞ୍ଚିବା ଲକ୍ଷ୍ୟରେ ଇଂଲଣ୍ଡ ମଇଦାନକୁ ଓହ୍ଲାଇବ। ଏ ଟୁର୍ଣ୍ଣାମେଣ୍ଟ ପୂର୍ବରୁ 1966 ବିଶ୍ୱକପ୍ ଫାଇନାଲରେ ପ୍ରଥମେ ଗୋଲ୍ ଖାଇବା ସତ୍ତ୍ୱେ ନକଆଉଟ୍ ମ୍ୟାଚ୍ ଜିତିପାରି ନଥିବା ଇଂଲଣ୍ଡ ଚଳିତ ଟୁର୍ଣ୍ଣାମେଣ୍ଟରେ ମାତ୍ର ତିନୋଟି ନକଆଉଟ୍ ମ୍ୟାଚ୍ରୁ ଦୁଇଟିରେ ପଛରୁ ଫେରି ବିଜୟ ହାସଲ କରିଛି। ପୂର୍ବରୁ ଫ୍ରାନ୍ସ ଏବଂ ସ୍ପେନ୍ ସେମିରେ ପ୍ରବେଶ କରିଛନ୍ତି। ଜୟଦେବ ମହାପାତ୍ର, ଫୁଟବଲ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଜବରଦସ୍ତ ଏବଂ ଜୋରଦାର ଲଢ଼େଇ ଆମେ କହିବା, ବଡ଼ ରୋମାଞ୍ଚକର ମ୍ୟାଚ୍ ଦେଖିବା ପାଇଁ ମିଳୁଛି। କାଲିର ମ୍ୟାଚ୍କୁ ଆପଣ କେମିତି କ'ଣ ବର୍ଣ୍ଣନା କରିବେ?
କାଲି ମ୍ୟାଚରେ ଉଭୟ ଦଳ ଭଲ ଆଉ ସମସ୍ତଙ୍କୁ ଲାଗୁଥିଲା କି ନରୱେ ଯୋଉ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲ ଆସିଛି ଆଉ ଇଂଲଣ୍ଡ ଏକ୍ସପିରିଏନ୍ସ ସହିତ ଆସିଛି, କିନ୍ତୁ ଯୋଉ ଡିଫରେନ୍ସ ଥିଲା, the number of players playing at the top level, ଇଂଲଣ୍ଡର ସେଇଠି ଗୋଟେ ବଡ ଆଡଭାଣ୍ଟେଜ ରହିଲା। ପ୍ଲସ୍ 60-70 ମିନିଟ ପରେ କୋଉ ଟିମ୍ ତା ନିଜ ଇଣ୍ଟେନ୍ସିଟି ଆଉ ଲେଭେଲ ଅଫ ଗେମ୍କୁ ହାଇ ରଖିପାରୁଛି କି ଆମେ ଗୋଟେ ଗୋଲ କି ଦି ଗୋଲ ଡାଉନରେ ରହିକି ବି, ଆପଣ ପ୍ରିଭିୟସ ମ୍ୟାଚରେ ବି ଦେଖିଥିଲେ, ଆର୍ଜେଣ୍ଟିନା ଟୁ ଗୋଲ୍ସ ଡାଉନ ଥିଲା ଆଉ 10-12 ମିନିଟରେ ଖେଳ ପୁରା ଚେଞ୍ଜ କରିକି 3-2ରେ ଜିତି ଯାଇଥିଲା। ସେମିତି ଇଂଲଣ୍ଡ ବି କାଲି ଡାଉନ ରହିକି ବି ବହୁତ ଇକ୍ୱାଲାଇଜର ଗୋଲ, ଯୋଉଟା ଟିକେ କଣ୍ଟ୍ରୋଭର୍ସିଆଲ ହେଇଥିଲା, ଯୋଉ ଉପର ଓଭରହେଡ ଲାଇନରେ ବଲ୍ ବାଜିକି କାଉଣ୍ଟର ହେଲା, ଯେହେତୁ ସେଟା ଆଲାଉ କରାଗଲା, ତାପରେ ସେଟା କି ଟିମ୍ ପୁରା 11 ଜଣ ପ୍ଲେୟାର 100 ମିନିଟ, 90 ମିନିଟ ତ ଜେନେରାଲି ଆମର ରହୁଛି ଡ୍ୟୁରିଂ ଦ ଗେମ୍ ଟାଇମ। ତାପରେ ଯଦି ଡ୍ର ରହୁଛି ତ ଆଉ 30 ମିନିଟ ପାଖାପାଖି ଏକ୍ସଟ୍ରା ଟାଇମ। ସେ ଏକ୍ସଟ୍ରା ଟାଇମରେ ବି କୋଉ ଟିମ୍ ଅଛି ଯୋଉମାନଙ୍କର ପ୍ଲେୟାର୍ସ ଗୋଲ କରିବା ସକ୍ଷମ ରଖୁଛନ୍ତି। ତ ଏବେ ଯୋଉ ଟିମ୍ ଗୁଡା କ୍ୱାଲିଫାଏ କରୁଛନ୍ତି, ଇଂଲଣ୍ଡ ଭଳିଆ ଟିମ୍, ତାଙ୍କର ବଞ୍ଚ ଅଫ ପ୍ଲେୟାର ସବୁ ଇଂଲିଶ ପ୍ରିମିୟର ଲିଗରେ ଟପ୍ କ୍ଲବରେ ଖେଳୁଛନ୍ତି, ତାଙ୍କୁ ମାନେ ଆମେ ସବୁ ଜାଣିଥିଲୁ କି ସେମାନେ କମବ୍ୟାକ୍ କରିବେ ଆଉ ବହୁତ ଭଲ।
ଜୟଦେବ ମହାପାତ୍ର, ଇଂଲଣ୍ଡର ଚଳିତ ସିଜନର ଯେଉଁ ପରଫର୍ମାନ୍ସ ଆମେ ଦେଖିବାକୁ ପାଉଛୁ, କ'ଣ ଆପଣଙ୍କୁ ଲାଗୁଛି ଯେ ଫାଇନାଲକୁ ଯାଇପାରେ କି ଫ୍ରାନ୍ସ ଏବଂ ସ୍ପେନ୍ ଭଳି ଟିମ୍କୁ ମଧ୍ୟ ଇଏ ମାତ୍ ଦେଇପାରେ କି ଆପଣଙ୍କୁ ଲାଗୁଛି?
ଇଂଲଣ୍ଡର ତ ଏବେ ଡାଇରେକ୍ଟ ଆମର ଯଦି ମ୍ୟାଚ୍ ହଉଛି, ଆପଣ ଦେଖୁଛନ୍ତି ଆର୍ଜେଣ୍ଟିନା ଏବେ ଆଜି ଜିତିଛି ମ୍ୟାଚ୍ ଆଣ୍ଡ କ୍ୱାଲିଫାଏ କରିଯାଇଛି। 3-1 ଗୋଲରେ ଅଗ୍ରଣୀ ରହିକି ମ୍ୟାଚ୍ ଜିତିଛନ୍ତି। ଆଉ ଏବେ ଆର୍ଜେଣ୍ଟିନା ଆଣ୍ଡ ଇଂଲଣ୍ଡ ଫାଇନାଲ ହବ, ସେମିଫାଇନାଲ ହବ, ଆଉ ସେପଟେ ଫ୍ରାନ୍ସ ଆଣ୍ଡ ସ୍ପେନ୍ ସେମିଫାଇନାଲ ହବ। So these are the four teams, top four teams ଯୋଉମାନେ ସେମିଫାଇନାଲ ଖେଳିବେ। ତ England is going to play Argentina. ତ ଆର୍ଜେଣ୍ଟିନା ବି ଆପଣ ଦେଖନ୍ତୁ ଗୋଟେ କମବ୍ୟାକ୍ ଟିମ୍ ଭଳିଆ, ସବୁବେଳେ ଗୋଟେ ଗୋଲ ଡାଉନ ରହୁଛି କି ପଛରେ ରହୁଛନ୍ତି, ତାପରେ କମବ୍ୟାକ୍ କରିକି ଜିତୁଛନ୍ତି। ଡ୍ର ରହୁଛି ଗେମ୍, ପ୍ରତି ମ୍ୟାଚରେ ସେମାନେ ଗୋଲ କନସିଡ୍ କରିଛନ୍ତି। ତ ଇଂଲଣ୍ଡ ପାଇଁ ଏଇଟା ଗୋଟେ ଆଡଭାଣ୍ଟେଜିୟସ୍ ସିଚୁଏସନ କି Argentinian defence is not that great. ଆପଣ ଦେଖିବେ କାବୋ ଭର୍ଡେ ସହିତ ବି ଆର୍ଜେଣ୍ଟିନାର 2-2 ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତାପରେ ମାନେ ଗୋଲ ଦେଇକି ଜିତିଥିଲେ। କିନ୍ତୁ ସବୁ ୱିକ୍ ଟିମ୍ ବି ଆର୍ଜେଣ୍ଟିନା ଅଗେନଷ୍ଟରେ ଗୋଲ ସ୍କୋର କରୁଛନ୍ତି।
ଆଜି ବି ଗୋଲ ସ୍କୋର ହେଇଥିଲା, 1-1 ରହିଥିଲା, ତାପରେ ଆର୍ଜେଣ୍ଟିନା ଜିତିଥିଲା। କିନ୍ତୁ ଆର୍ଜେଣ୍ଟିନାର ଡିଫେନ୍ସ ବହୁତ ଭଲ ନାହିଁ। ଆଉ ଇଂଲଣ୍ଡର ମତେ ଯାହା ଲାଗୁଛି, ତାଙ୍କର ଓଭରଅଲ ଯୋଉ ଟିମ୍ କମ୍ବିନେସନ ଅଛନ୍ତି ବହୁତ ଭଲ ଅଛି। ଆଉ ମତେ ଲାଗୁଛି ଇଂଲଣ୍ଡ ଏଥରକ ଫାଇନାଲ ଯିବାର ବହୁତ ଚାନ୍ସ ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଜୟଦେବ ମହାପାତ୍ର, ଫୁଟବଲ କୋଚ୍, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ ଫ୍ରାନ୍ସ ସ୍ପେନ୍ ଟକ୍କର ଏବଂ ତା ସହିତ ଯଦି ଦେଖିବା ତାହେଲେ ଇଂଲଣ୍ଡ ଆର୍ଜେଣ୍ଟିନା ଟକ୍କର ଦେଖିବାର କଥା, ରେଜଲ୍ଟ କ'ଣ ଆସୁଛି, ଇଂଲଣ୍ଡ ଫାଇନାଲକୁ ପ୍ରବେଶ କରିପାରୁଛି କି ନାହିଁ।